ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହରଗୌରୀ ଜ୍ୟୋତିଷ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ଶ୍ରୀ ମାନସ କୁମାର ନନା ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ମୋର ହାର୍ଦ୍ଦିକ ଜ୍ଞାପନ କରୁଛି ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଆପଣଙ୍କ ପାଖକୁ ଗୋଟିଏ ସୁନ୍ଦର କଥା ନେଇକି ଆସିଛୁ। କଥାଟି ହେଉଛି 22/1/2024 ମସିହା ସୋମବାର ସମସ୍ତଙ୍କ ପାଇଁ ଶୁଭ ଦିନ ବା ଶୁଭ ସମୟ ଆସିଗଲା ବୋଲି ଆମେ ଭାବିବା। କାହିଁକି? ଏହାର କାରଣ ହେଉଛି ମର୍ଯ୍ୟାଦା ରାମ ପୁରୁଷୋତ୍ତମ ଆଜି ଆମ ପାଖକୁ ଆସୁଛନ୍ତି। ଭଗବାନଙ୍କର ଆମେ ପୂଜା ଅର୍ଚ୍ଚନା କରିବା, ତାଙ୍କ ପଦାରବିନ୍ଦରେ ଶରଣାପନ୍ନ ହେବା। ସମସ୍ତ ଭକ୍ତମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ବିଦେଶରେ ରହୁଛନ୍ତି, ଦୂର ଦୂରାନ୍ତରେ ରହୁଛନ୍ତି, ସେଇଦିନ ନିଜେ ସାତ୍ୱିକ ଭୋଜନ କରିବେ, ନିଜର ମନ ହୃଦୟ ପରିଷ୍କାର ରଖିବେ। ମନ ଭିତରେ ଅହಂ, ଗର୍ବ, ହିଂସା, କ୍ରୋଧ, ମୋହ, ମାୟା ଏଇଗୁଡ଼ାକୁ ସବୁ ଦୂରୀଭୂତ କରିବେ। ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ। ସମସ୍ତ ଭକ୍ତମାନଙ୍କୁ ଏଇଆ ହିଁ ବାର୍ତ୍ତା ଜଣାଇବାକୁ ମୁଁ ଯାଉଛି। ସେଇଦିନ ଘରେ ପ୍ରଭାତ ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଶେଷ କିଛି ଭଗବାନର ନାମ କୀର୍ତ୍ତନ ଗୁଣଗାନ କରିବେ। ପ୍ରଭାତ ସମୟରେ ନିଜର ଘରକୁ ସୂଚିତ ଭାବରେ ସଜେଇବେ, ଆମ୍ବ ତୋରଣରେ ସଜେଇବେ, ଝୋଟି ଚିତା ପକାଇବେ, ମୁରୁଜ ପକାଇବେ, ପୂର୍ଣ୍ଣ କୁମ୍ଭ କଳସ ସ୍ଥାପନା କରିବେ, ଦୀପ ଅଖଣ୍ଡ ଦୀପ ମଧ୍ୟ ଲଗାଇବେ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏ ମନ୍ତ୍ରଟିକୁ ମଧ୍ୟ ପାଠ କରିପାରିବେ। ହନୁମନ୍ତ ଚାଳିଶିଆ ମନ୍ତ୍ର ପାଠ ମଧ୍ୟ କରିପାରିବେ, ସୁନ୍ଦରକାଣ୍ଡ କରିପାରିବେ, ହୋମ ଯଜ୍ଞ ଇତ୍ୟାଦି ଇତ୍ୟାଦି ଯାହା ସବୁ ଅଛି ପ୍ରଭୁଙ୍କର ସମସ୍ତ କାମ କରିପାରିବେ। ସନ୍ଧ୍ୟା ସମୟରେ ଆପଣ ଯଥାଶକ୍ତି ଅତି କମ୍ ମିନିମମ୍ 5 ଗୋଟି ଦୀପ ପ୍ରଜ୍ୱଳନ କରିବେ। ଅଧିକ ହେଲେ ମଧ୍ୟ ଦୋଷାବହ ନାହିଁ। ବିଶେଷ କଥା, ପ୍ରଭୁ ରାମଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଯିବେ, ଆନନ୍ଦରେ ଗଦଗଦ ହେଇଯିବେ। ଭଗବାନଙ୍କୁ ଆମେ କହିବା ଆମର କିଛି ଆବଶ୍ୟକତା ନାହିଁ ପ୍ରଭୁ, ଯାହା ଭଗବାନ ଦେବେ, ଯାହା ପ୍ରଭୁ ଦେବେ ଆମେ ତାକୁ ଗ୍ରହଣ କରିବା। ଆମେ ମାଗିବାନି ପ୍ରଭୁଙ୍କୁ କିଛି, ମୋତେ ପ୍ରଭୁ ଏଇଟା ଦିଅନ୍ତୁ ସେଇଟା ଦିଅନ୍ତୁ। ପ୍ରଭୁ ଦେବେ, କେମିତି ଦେବେ? ତାଙ୍କ ନାଁ ହେଉଛି ଦେବତା। ଯେକୌଣସି ଦେବତା, ଦେବତାର ଅର୍ଥ ହେଉଛି କ'ଣ ନା ଦେ, ଆଗେ ତୁ କିଛି ଦେ, ତାପରେ ମୁଁ ତତେ କି ବତେଇବି। ତାର ହେଉଛି ଦେବତା। ତାହେଲେ ଆମେ କିଛି ଦେବା, ଆମେ କ'ଣ ଦେବା? ଆମ ପାଖରେ କ'ଣ ଅଛି? ଏ ତ ସୃଷ୍ଟିମୟ ସଂସାର ହେଉଛି ପ୍ରଭୁଙ୍କର, ଆମ ପାଖରେ ତ କିଛି ନାହିଁ ଆମେ ଦେବା ପାଇଁ। ଆମ ପାଖରେ ଯାହା ଶକ୍ତି ସମ୍ଭବ ଅଛି ଆମେ ସେଇ ଟିକେ ଜିନିଷକୁ ଦେବା। ଆମ ପାଖରେ କ'ଣ ଅଛି ନା ଆମ ପାଖରେ ଶ୍ରଦ୍ଧା, ଭକ୍ତି, ଭାବ, ଏ ଯେଉଁ ଜିନିଷ ଅଛି ଆମେ ଏହାକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିବା। ମୁଁ ବିଶେଷ କିଛି କହୁନାହିଁ, ଏତିକି କହୁଛି ସେଦିନ ସମସ୍ତେ ସାତ୍ୱିକ ଭୋଜନ କରିବେ, ଭଗବାନଙ୍କୁ ଚିନ୍ତନ କରିବେ। ଜୟ ରାମ, ଶ୍ରୀରାମ, ଜୟ ଜୟ ଭଗବାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।